ଅପହରଣ ପରେ ହତ୍ୟା। ଅପହରଣ କରିବାର ୨ ଦିନ ପରେ ଆଜି ମିଳିଛି ଅପହୃତ ଯୁବକଙ୍କ ମୃତଦେହ। କବି ସୂର୍ଯ୍ୟନଗର ଥାନା ଅଧୀନ କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କ ମୃତଦେହ ମିଳିଛି। କୋଦଳା ଥାନା ସାତନଳ ପୋଖରୀ ନିକଟରୁ ଏ ମୃତଦେହ ମିଳିଛି। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଏସ୍ପି ଜଗମୋହନ ମୀନା ଏହି ସୂଚନା ଦେଇଛନ୍ତି। ଘଟଣାରେ ୩ ଜଣଙ୍କୁ ଅଟକ ରଖାଯାଇଛି। ସରୋଜ ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସରୋଜ, କେମିତି ଏ ମୃତଦେହ ଉଦ୍ଧାର ହେଲା?
ହଁ, ଦେଖନ୍ତୁ ମନୋଜ, କହିବା ଅପହରଣ ୨ ଦିନ ପରେ ଆଜି ତାର ଲାଶ ମିଳିଛି। ଯେଉଁ ସ୍ଥାନରେ ତାକୁ ଅପହରଣ କରାଯାଇଥିଲା ସେ ସ୍ଥାନ ଯୋଉ ଜଙ୍ଗଲ ଅଛି, ଯୋଉ ପୋଖରୀ ଅଛି, ପୋଖରୀ ନିକଟରୁ ତାକୁ ଝୁଲନ୍ତା ଅବସ୍ଥାରେ, ତାକୁ ଗୋଡ ତଳେ ପଡିଥିବା, ଗୋଡ ଉପରେ ଅବସ୍ଥାରେ କିଛି ଲୋକ ଦେଖିଥିଲେ। ତାଙ୍କୁ ଘଟଣାରେ ପୋଲିସ ମଧ୍ୟ, କୋଦଳା ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ଯେହେତୁ କହିପାରିବା ସେ କିଛି ଦିନ ତଳେ ସୁରଟ ଫେରିଥିଲେ। ସୁରଟ ଫେରିଲା ପରେ କିଛି କୋର୍ଟ କାମରେ ସେ କୋଦଳା ଯାଇଥିଲେ। କୋଦଳାରେ ଫେରିବା ସମୟରେ ଯେତେବେଳେ ୪ରୁ ୫ ଜଣ ସେମାନଙ୍କୁ ଅଟକ ଆଦିଥିଲେ ଏବଂ ତାକୁ ଅପହରଣ କରି ନେଇଥିଲେ ଏବଂ ତା ସେଇ ସମୟରେ ହିଁ ସେ ଭିଡିଓ ଯୋଉମାନେ ପିଟୁଥିଲେ ତାକୁ ଭିଡିଓ କରି ତା ସାଙ୍ଗକୁ ଦେଖେଇଥିଲେ। ତା ସାଙ୍ଗ ସେଗୁଡ଼ା ରହୁଥିଲେ ଏବଂ ସେ ସାଙ୍ଗ ଜଣକ ତା ଭାଇଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକ ମାନେ କୋଦଳା ପୋଲିସ ଯାଇଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ ଏସପିର ଦ୍ୱାରସ୍ଥ ହେଇଥିଲେ ଏବଂ ମାନେ ପାଖାପାଖି 52-53 ଘଣ୍ଟାର ବିତି ଯାଇଲା ପରେ କୌଣସି ଖୋଜ ଖବର ମିଳିନଥିଲା ଏବଂ ସନ୍ଧ୍ୟା ସମୟରେ ତାର କିଛି ଲୋକ, ସ୍ଥାନୀୟ ଲୋକ ସେଟା ଦେଖିକି ପୋଲିସକୁ ସୂଚନା ଦେଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ତା ସହିତ କହିପାରିବା କେଉଁ କାରଣ ହେଇଥିଲା, ଏଇଟା ପୂର୍ବ ସତ୍ତ୍ୱ ରହିଥିଲା କି ଅନ୍ୟ କିଛି ଅପରାଧ ରହିଥିଲା କି, ତେଣୁ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦି କହିବା ଗଞ୍ଜାମ ଏସପି ଯୋଉ ବିଜେଶ ଆମକୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ୩ ଜଣଙ୍କୁ ଅଟକ ରଖାଯାଇଛି, ଘଟଣା ତଦନ୍ତ ଜାରି ରହିଛି ଏବଂ ଘଟଣାରେ ଯେଉଁମାନେ ନିବେଦନ ସେମାନଙ୍କୁ ଚିହ୍ନଟ କରିଯାଇଥିବା ମଧ୍ୟ ସୂଚନା ମିଳିଛି। ମନୋଜ,
ଏ ଯୋଉ ୩ ଜଣଙ୍କୁ ଅଟକ ରଖାଯାଇଛି ସରୋଜ, ସେମାନେ କିଏ?
ହଁ, ଦେଖନ୍ତୁ, ଯାହା ଶୁଣାଯିବ ଯେ ସଚିନାଲ ଯୋଉ ଗାଁ ଅଛି ସେ ସଚିନା ଲୋକ ଜଣାପଡୁଛି, ମାନେ ସୂଚନା ଯାହା ମିଳିଛି। ପୋଲିସ ଏନେଇ ମୁହଁ ଖୋଲୁନି, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ବାଧା ହବ ବୋଲି ଆଉ କେଉଁମାନେ ଅଛନ୍ତି ତା ମାନେ ତାର ଅନ୍ୟମାନେ ରହିବେ, ତେଣୁକରି ତା ନାଁ ପ୍ରକାଶ କରିବା ପାଇଁ କୁଣ୍ଠାବୋଧ କରିଛି। ଯଦି ଦେଖନ୍ତୁ, ଯୋଉ ସମୟ ତାଙ୍କ ଭିଡିଓ କଲିଂ କରିକି ତାର ସାଙ୍ଗକୁ ଦେଖେଇଥିଲେ, ତା ସାଙ୍ଗ ମଧ୍ୟ ସେମାନଙ୍କୁ ନାଁ ଚିହ୍ନିଥିବା ତାଙ୍କ ଭାଇଙ୍କୁ କହିଥିଲେ ଏବଂ ଭାଇ ତାଙ୍କ ପରିବାର ପକ୍ଷ ଲୋକ ୫ ଜଣ ନାଁରେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ। ଦେଖନ୍ତୁ, କହିପାରିବା କିଛି ଦିନ ମାତ୍ର ସେ ୭ରୁ ୮ ଦିନ ତଳେ ସୁରଟ ଫେରିଥିଲେ ଏବଂ ସୁରଟ ଫେରିଲା ପରେ ସେ କୋର୍ଟ କାମରେ ଯାଇଥିଲେ। କୋର୍ଟ ଫେରିବା ସମୟରେ ଏ କାଣ୍ଡ ଘଟିଥିଲା। ମନୋଜ,
ବିଲକୁଲ। ସରୋଜ, ପରିବାର ଲୋକେ ଆଉ କାହାକୁ ସନ୍ଦେହ କରୁଛନ୍ତି କି?
ନା, ଦେଖନ୍ତୁ, ପରିବାର ଲୋକ ସେ ସନ୍ଦେହ କରନ୍ତି। ତାଙ୍କ ମା ଯେତେବେଳେ କହିବାର ଘଣ୍ଟା କାଲି କହୁଥିଲେ, ତାଙ୍କ ଭାଇ ମଧ୍ୟ କହୁଥିଲେ। ତାଙ୍କ ଭାଇ ଯେତେବେଳେ ଫାଷ୍ଟ, ତାଙ୍କ ଭାଇ ହିଁ ଫାଷ୍ଟ ଜାଣିଥିଲେ, ଯେହେତୁ ତାଙ୍କର ଯେହେତୁ ଦୀପୁ ପାତ୍ର ଯେତେବେଳେ ଅପହରଣ କଲେ, ଦୀପୁ ପାତ୍ର ସାଙ୍ଗ ରହୁଛନ୍ତି ସୁରଟରେ, ଯୋଉମାନେ ପିଟୁ ସେମାନଙ୍କୁ ଆକ୍ରମଣ କରିଥିଲେ, ସେମାନେ ତାକୁ ଭିଡିଓ କଲିଂ କରିକି ଦେଖେଇଥିଲେ ଏବଂ ଭିଡିଓ କଲିଂ ସେ ସ୍କ୍ରିନସଟ ସେ ତାଙ୍କ ଭାଇଙ୍କୁ ପଠେଇଥିଲେ। ତ ଯାହାପରେ ତାଙ୍କେ ଜାଣିଥିଲେ ତାଙ୍କ ଭାଇକୁ ଅପହରଣ କରିକି ଆକ୍ରମଣ କରାଯାଉଥିଲା, ସେ ଜାଣିପାରିଥିଲେ। ତାପରେ ସେମାନେ କୋଦଳା ପୋଲିସ ପାଖକୁ ଯାଇଥିଲେ ଏବଂ ଯେହେତୁ କହିପାରିବା ଏଇଟା କୌଣସି ପୂର୍ବ ସତ ଥାଇପାରେ କି ଅନ୍ୟ କିଛି କାମ ଥାଇପାରେ ବୋଲି ଯାହା ପୋଲିସ ସନ୍ଦେହ କରୁଛି।
ପ୍ରାଥମିକ ତଦନ୍ତରୁ ପୋଲିସ ଯୋଉ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେମାନେ କଣ କହୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଘଟଣାର ଏସଡିଓ ଯୋଉ ଅଛି, ପୁରୁଷୋତ୍ତମ ଏସଡିଓ ଦାୟିତ୍ୱ ନେଇଛନ୍ତି, ଘଟଣାର ତଦନ୍ତ ଭାର ନେଇଛନ୍ତି ଏବଂ କୋଦଳା ଆଇସି ମଧ୍ୟ ନିଜେ ନେଇଛନ୍ତି ଏବଂ ଗଞ୍ଜାମ ଏସପି ନିଜେ ମନିଟରିଂ କରୁଛନ୍ତି। ଯେହେତୁ କାଲି ନିଜେ ବି କହିଥିଲେ ଏବଂ ଆଜି ନିଜେ ବି ବ୍ୟକ୍ତିଗତ ଫୋନ କରି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ୩ ଜଣଙ୍କୁ ଅଟକ ରଖାଯାଇଛି ଏବଂ କିଛି ଚିହ୍ନଟ ମଧ୍ୟ କରାଯାଇଛି। ଘଟଣା ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି, ଶବକୁ ଜବତ କରାଯିବ, ତାପରେ ପରବର୍ତ୍ତୀ ସମୟ ପଦକ୍ଷେପ ନିଆଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି ଆମକୁ।
ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ୩ ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା ଜାରି ରହିଛି ଏବଂ ଆଉ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଏବଂ ପୁରା ଘଟଣା କ'ଣ ରହିଛି ସେ ନେଇ ଅଧିକ ତଦନ୍ତ ପୋଲିସର ଜାରି ରହିଛି।